ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 791 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,44,647ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 459 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 332 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 147, ଖୋର୍ଦ୍ଧାରୁ 118, ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45, ପୁରୀରୁ 43, କେନ୍ଦୁଝରରୁ 39, କଳାହାଣ୍ଡିରୁ 38, ଝାରସୁଗୁଡ଼ାରୁ 31, ନୂଆପଡ଼ାରୁ 31, ମୟୂରଭଞ୍ଜରୁ 24, ନବରଙ୍ଗପୁରରୁ 23, ଅନୁଗୁଳରୁ 17, ଯାଜପୁରରୁ 16, ବଲାଙ୍ଗୀରରୁ 14, ରାୟଗଡ଼ାରୁ 14, ଭଦ୍ରକରୁ 10, ଗଞ୍ଜାମରୁ 9, ଜଗତସିଂହପୁରରୁ 9, କୋରାପୁଟରୁ 9, ନୟାଗଡ଼ରୁ 7, ସୋନପୁରରୁ 7, ବାଲେଶ୍ୱରରୁ 6, କନ୍ଧମାଳରୁ 4, ଢେଙ୍କାନାଳରୁ 3, ବୌଦ୍ଧରୁ 2, ମାଲକାନଗିରିରୁ 2, ଦେବଗଡ଼ରୁ 1, କେନ୍ଦ୍ରାପଡ଼ାରୁ 1 ଓ ଷ୍ଟେଟ୍ ପୁଲରୁ 27 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।